ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧାର କାର। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧାର କାର। ଶାନ୍ତି ଶକ୍ତି ପ୍ରେମ ଦେଇ ପ୍ରେମମୟ କରାଇଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଆଶାର କିରଣ ଦେଇ ପ୍ରଭାତ ଆଣିଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ଦିବ୍ୟ ଜ୍ଞାନ ଦେଇ ତୁମେ ଦିବ୍ୟତା ଆଣିଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ।
ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ, 7 ମାର୍ଚ୍ଚ 1984। ମୁରଲୀର ସାରାଂଶ: ସଂକଳ୍ପ ଶକ୍ତିର ନିୟନ୍ତ୍ରଣ କର। ସମୟର ସମୀପତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶୀତଳତାର ଶକ୍ତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ନିଜର ସଂକଳ୍ପର ଗତିକୁ, ବାଣୀକୁ ଶୀତଳ ଏବଂ ଧୈର୍ଯ୍ୟଶୀଳ କର। ଯଦି ସଂକଳ୍ପର ବେଗ ଦୃଢ଼ ଥିବ, ତେବେ ବହୁତ ସମୟ ବ୍ୟର୍ଥରେ ଚାଲିଯିବ। ନିଜକୁ ନିୟନ୍ତ୍ରଣ କରିପାରିବ ନାହିଁ। ସେଥିପାଇଁ ଶୀତଳତାର ଶକ୍ତିକୁ ଧାରଣ କରିନିଅ, ତେବେ ବ୍ୟର୍ଥରୁ ବା ଦୁର୍ଘଟଣାରୁ ରକ୍ଷା ପାଇଯିବ। ଏହା କାହିଁକି, କ'ଣ, ଏମିତି ନୁହେଁ ସେମିତି, ଏହି ବ୍ୟର୍ଥର ଦୃଢ଼ ଗତିରୁ ମୁକ୍ତ ହୋଇଯିବ। କେହି କେହି ପିଲା କେବେ କେବେ ବହୁତ ଭଲ ଖେଳ ଦେଖାଇଥାନ୍ତି। ବ୍ୟର୍ଥ ସଂକଳ୍ପ ଏତେ ଦ୍ରୁତ ଗତିରେ ଆସିଥାଏ, ଯାହାକି ନିୟନ୍ତ୍ରଣ କରିପାରନ୍ତି ନାହିଁ ଏବଂ ଯାହା ବୁଦ୍ଧିକୁ ଆସିଲା ତାହା କରିଦେଲେ। କିନ୍ତୁ ବ୍ୟର୍ଥକୁ ରୋକିବା ପାଇଁ କଣ୍ଟ୍ରୋଲିଂ ପାୱାର ବା ନିୟନ୍ତ୍ରଣ ଶକ୍ତି ଦରକାର। ଯେପରି ଗୋଟିଏ ସମର୍ଥ ସଂକଳ୍ପର ଫଳ ପଦ୍ମଗୁଣା ମିଳିଥାଏ, ସେହିପରି ଗୋଟିଏ ବ୍ୟର୍ଥ ସଂକଳ୍ପର ହିସାବ କିତାବ ଉଦାସ ହେବା, ନିରାଶ ହେବା ବା ଖୁସି ହଜିଯିବା, ଏହା ମଧ୍ୟ ଗୋଟିଏର ବହୁତ ଗୁଣା ହିସାବରେ ଅନୁଭବ ହୋଇଥାଏ। ତେଣୁ ପ୍ରତିଦିନ ନିଜର ରାଜ ଦରବାର ଲଗାଅ ଏବଂ ନିଜର ସମସ୍ତ କାର୍ଯ୍ୟକର୍ତ୍ତା ଅର୍ଥାତ୍ ସମସ୍ତ ଇନ୍ଦ୍ରିୟ ରୂପୀ କର୍ମଚାରୀମାନଙ୍କୁ ହାଲଚାଲ ପଚାର। ତା ସହିତ ତୁମର ଯେଉଁ ମନୋବୁଦ୍ଧି ସଂସ୍କାର ରୂପୀ ସୂକ୍ଷ୍ମ ଶକ୍ତିଗୁଡ଼ିକ ଯେତିକି କି ମନ୍ତ୍ରୀ ମହାମନ୍ତ୍ରୀ ରୂପରେ ଅଛନ୍ତି, ସେମାନଙ୍କୁ ଶୃଙ୍ଖଳିତ ଭାବରେ ଚଲାଅ। ଯଦି ଏବେଠାରୁ ରାଜ୍ୟ ଦରବାର ଠିକ୍ ରହିବ, ତେବେ ଧର୍ମରାଜର ଦରବାରକୁ ଯିବ ନାହିଁ, ବରଂ ଧର୍ମରାଜ ତୁମକୁ ସ୍ୱାଗତ କରିବ। କିନ୍ତୁ ଯଦି ନିଜ ଉପରେ କଣ୍ଟ୍ରୋଲିଂ ପାୱାର ନଥିବ, ତେବେ ଅନ୍ତିମ ଫଳାଫଳ ସମୟରେ ଜୋରିମାନା ଦେବା ପାଇଁ ଧର୍ମରାଜପୁରୀକୁ ଯିବାକୁ ପଡ଼ିବ। ସେଠାରେ ଫାଇନ୍ ବା ଜୋରିମାନା ରୂପରେ ଦଣ୍ଡଭୋଗ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନଠାରୁ ରିଫାଇନ୍ ଅର୍ଥାତ୍ ପବିତ୍ର ହୋଇଯାଅ, ତେବେ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ହିଁ ଭବିଷ୍ୟତର ଦର୍ପଣ। ତେଣୁ ବର୍ତ୍ତମାନର ସ୍ଥିତି ଅର୍ଥାତ୍ ଦର୍ପଣ ଦ୍ୱାରା ନିଜର ଭବିଷ୍ୟତକୁ ସ୍ପଷ୍ଟ ଭାବରେ ଦେଖିପାରିବ। ତେଣୁ ଭବିଷ୍ୟତରେ ରାଜ୍ୟ ଅଧିକାରୀ ହେବା ପାଇଁ ଯାଞ୍ଚ କର ଯେ ବର୍ତ୍ତମାନ ମୋ ଭିତରେ ଶାସନ କରିବାର ଶକ୍ତି କେତେ ଦୂର ଆସିଲାଣି। ପ୍ରଥମେ ତୁମର ସୂକ୍ଷ୍ମ ଶକ୍ତିଗୁଡ଼ିକ, ଯେଉଁମାନେ ବିଶେଷ କାର୍ଯ୍ୟକର୍ତ୍ତା ଅଟନ୍ତି, ସଂକଳ୍ପ ଶକ୍ତି ଉପରେ, ବୁଦ୍ଧି ଉପରେ ଏବଂ ସଂସ୍କାର ଉପରେ ଥିବା ମୁଖ୍ୟ ସହଯୋଗୀ ଅଟନ୍ତି। ଯଦି ଏହି ତିନୋଟି ଯାକ କାର୍ଯ୍ୟକର୍ତ୍ତା ତୁମ ଆତ୍ମା ଅର୍ଥାତ୍ ରାଜ୍ୟ ଅଧିକାରୀ ରାଜାର ନିର୍ଦ୍ଦେଶ ଅନୁଯାୟୀ ଚାଲୁଛନ୍ତି, ତେବେ ତୁମର ରାଜ୍ୟ ସର୍ବଦା ଯଥାର୍ଥ ଭାବରେ ଚାଲିବ। ଯେପରି ରାଜା ନିଜେ କୌଣସି କାର୍ଯ୍ୟ କରିନଥାନ୍ତି, କରାଇଥାନ୍ତି, କାରଣ କର୍ମ କରୁଥିବା ରାଜକର୍ମଚାରୀ ଅଲଗା ଥାନ୍ତି। ଯଦି ରାଜକର୍ମଚାରୀ ଠିକ୍ ନଥିବେ, ତେବେ ରାଜ୍ୟ ହଲଚଲ ହୋଇଯାଏ। ସେହିଭଳି ଆତ୍ମା ମଧ୍ୟ କରାଇଲା ବାଲା ଅଟେ ଏବଂ କରିଲା ବାଲା ଏହି ବିଶେଷ ତ୍ରିମୂର୍ତ୍ତି ଶକ୍ତି ଅଟନ୍ତି। ପ୍ରଥମେ ଯଦି ଏମାନଙ୍କ ଉପରେ ଶାସନ କରିବାର ଶକ୍ତି ଥିବ, ତେବେ ଏହି ସାକାର କର୍ମେନ୍ଦ୍ରିୟଗୁଡ଼ିକ ତାଙ୍କ ଆଧାରରେ ଆପେ ଆପେ ଠିକ୍ ରାସ୍ତାରେ ଚାଲିବେ। ଯେପରି ସତ୍ୟଯୁଗୀ ସୃଷ୍ଟି ପାଇଁ କୁହାଯାଉଛି, ଏକ ରାଜ୍ୟ ଏକ ଧର୍ମ ଥିଲା, ସେହିପରି ବର୍ତ୍ତମାନ ସ୍ୱରାଜ୍ୟ କ୍ଷେତ୍ରରେ ମଧ୍ୟ ଏକ ରାଜ୍ୟ ଅର୍ଥାତ୍ ସ୍ୱ ଆତ୍ମାର ନିର୍ଦ୍ଦେଶ ଅନୁସାରେ ସମସ୍ତେ ଚାଲିବା ଦରକାର। ମନ ନିଜର ମନମତରେ ଚଲାଉନଥିବ, ବୁଦ୍ଧି ନିଜର ନିର୍ଣ୍ଣୟ ଶକ୍ତିର ହଲଚଲ ସୃଷ୍ଟି କରୁନଥିବ, ସଂସ୍କାର ମଧ୍ୟ ଆତ୍ମାକୁ ନାଚ କରାଉନଥିବ, ତେବେ କୁହାଯିବ ଏକ ଧର୍ମ ଏକ ରାଜ୍ୟ। ତେବେ ଏହିଭଳି କଣ୍ଟ୍ରୋଲିଂ ପାୱାର ଧାରଣ କର, ତେବେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ଅଥବା ରାଜ୍ୟ ଅଧିକାରୀ ହେବା ପାଇଁ ମନ, ଯିଏକି ତୁମର ସୂକ୍ଷ୍ମ ଶକ୍ତି ଅଟେ, ତାହା ତୁମର ନିୟନ୍ତ୍ରଣରେ ରହିବା ଦରକାର। ଅର୍ଥାତ୍ ଆଦେଶ ମୁତାବକ କାର୍ଯ୍ୟ କରୁଥିବା ଦରକାର। ଯାହା ଚିନ୍ତା କରିବ ତାହା ଶୃଙ୍ଖଳିତ ହେବା ଉଚିତ। ବନ୍ଦ କହିବା ମାତ୍ରେ ବନ୍ଦ ହୋଇଯିବା ଦରକାର। ସେବା ବିଷୟରେ ଚିନ୍ତା କରିବା ମାତ୍ରେ ସେବାରେ ଲାଗିଯିବା ଦରକାର। ପରମଧାମ ବିଷୟରେ ଚିନ୍ତା କରିବା ମାତ୍ରେ ପରମଧାମରେ ପହଞ୍ଚିଯିବା ଦରକାର। ଏହିଭଳି ନିଜର ନିୟନ୍ତ୍ରଣ ଶକ୍ତିକୁ ବଢ଼ାଅ। ଛୋଟ ଛୋଟ ସଂସ୍କାରର ଯୁଦ୍ଧରେ ଏବେ ଆଉ ସମୟ ନଷ୍ଟ କର ନାହିଁ। ନିୟନ୍ତ୍ରଣ ଶକ୍ତିକୁ ଧାରଣ କରିନିଅ, ତେବେ କର୍ମାତୀତ ଅବସ୍ଥାର ନିକଟବର୍ତ୍ତୀ ହୋଇଯିବ। ଯେତେବେଳେ ଅନ୍ୟ ସବୁ ସଂକଳ୍ପ ଶାନ୍ତ ହୋଇଯିବ, କେବଳ ବାବା ଏବଂ ତୁମେ ଏହି ମିଳନର ଅନୁଭୂତି କରିବାର ସଂକଳ୍ପ ସର୍ବଦା ରହିବ, ସେତେବେଳେ ହିଁ ଶକ୍ତିଶାଳୀ ଯୋଗ କୁହାଯିବ। ଏଥିପାଇଁ ସମାହିତ କରିବାର ଶକ୍ତି ଏବଂ ଏକତ୍ରୀକରଣ ଶକ୍ତି ଆବଶ୍ୟକ। ବନ୍ଦ କହିବା ମାତ୍ରେ ସଂକଳ୍ପ ବନ୍ଦ ହୋଇଯିବା ଉଚିତ। ସଂକଳ୍ପ ଉପରେ ପୂର୍ଣ୍ଣ ରୂପରେ ବ୍ରେକ୍ ଲାଗିଯାଉଥିବ, ଢିଲା ବ୍ରେକ୍ ନୁହେଁ, ଶକ୍ତିଶାଳୀ ବ୍ରେକ୍। ନିୟନ୍ତ୍ରଣ ଶକ୍ତି ମଧ୍ୟ ଥିବ। ଯଦି ବ୍ରେକ୍ ଲଗାଇବା ପାଇଁ ଗୋଟିଏ ସେକେଣ୍ଡରୁ ଅଧିକ ସମୟ ଲାଗୁଛି, ତେବେ ସମାହିତ କରିବାର ଶକ୍ତିକୁ ଦୁର୍ବଳ କୁହାଯିବ। ଶେଷ ସମୟରେ ଅନ୍ତିମ ପରୀକ୍ଷାରେ ପ୍ରଶ୍ନ ଆସିବ ଗୋଟିଏ ସେକେଣ୍ଡରେ ପୂର୍ଣ୍ଣଚ୍ଛେଦ ଲଗାଇବାର। ଏଇଥିରେ ହିଁ ନମ୍ବର ମିଳିବ। ଯଦି ଗୋଟିଏ ସେକେଣ୍ଡରୁ ଅଧିକ ସମୟ ଲାଗିଲା, ତେବେ ଫେଲ୍ ହୋଇଯିବ। ଏକମାତ୍ର ବାବା ଏବଂ ମୁଁ, ଅନ୍ୟ କୌଣସି ତୃତୀୟ କଥା ନ ଆସୁ। ଏମିତି ନୁହେଁ ଯେ ଏ କଥା କରିଦେବି, ଏ କଥା ଦେଖିଦେବି, ଏହି କଥା ହେଲା କି ନ ହେଲା, ଏହା କାହିଁକି ହେଲା, ଏହା କ'ଣ ହେଲା। ଯଦି ଏହିପରି କୌଣସି କଥା ଆସିଲା, ତେବେ ଫେଲ୍। କୌଣସି କଥାରେ ଯଦି କାହିଁକି କ'ଣର ଧାଡ଼ି ଲଗାଇଦେଲ, ତେବେ ସ୍ନେହ ଲମ୍ବା ଧାଡ଼ିକୁ ସମାପ୍ତ କରିବାରେ ବହୁତ ସମୟ ଚାଲିଯିବ। ଯଦି ରଚନା ଅର୍ଥାତ୍ ସନ୍ତାନ ସୃଷ୍ଟି କରିଦେଲ, ତେବେ ପାଳନା ମଧ୍ୟ କରିବାକୁ ପଡ଼ିବ। ପାଳନା ନ କରି ରହିପାରିବ ନାହିଁ। ସେଥିପାଇଁ ସମୟ, ଶକ୍ତି ସବୁକିଛି ଦେବାକୁ ପଡ଼ିବ। ସେଥିପାଇଁ ଏହି ବ୍ୟର୍ଥ ରଚନାର ଜନ୍ମ ନିୟନ୍ତ୍ରଣ କର। ଯିଏ ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକୁ ଶୃଙ୍ଖଳିତ ଭାବରେ ଚଳାଇ ପାରିବ, ସିଏ ଅନ୍ୟମାନଙ୍କୁ ମଧ୍ୟ ଚଳାଇ ପାରିବ। ତେବେ ନିଜ ଉପରେ ନିୟନ୍ତ୍ରଣ କରିବାର ଶକ୍ତି ଏବଂ ଶାସନ କରିବାର ଶକ୍ତି ହିଁ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଚଳାଇବାର ଶକ୍ତି ବା ହ୍ୟାଣ୍ଡଲିଂ ପାୱାର ହୋଇଯିବ। ଚାହେ ଅଜ୍ଞାନୀ ଆତ୍ମାକୁ ସେବା ଦ୍ୱାରା ହ୍ୟାଣ୍ଡେଲ କର, ଚାହେ ବ୍ରାହ୍ମଣ ପରିବାରରେ ସ୍ନେହ ସମ୍ପନ୍ନ, ସନ୍ତୁଷ୍ଟତା ସମ୍ପନ୍ନ ବ୍ୟବହାର କର, ଉଭୟରେ ସଫଳ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ମାନସିକ ଶକ୍ତି ଏବଂ ବାଣୀର ଶକ୍ତିର ମିଳନ ଦ୍ୱାରା ଯାଦୁମନ୍ତ୍ର କରୁଥିବା ନବୀନତା ଏବଂ ବିଶେଷତା ସମ୍ପନ୍ନ ହୁଅ। ବିସ୍ତାର: ମାନସିକ ଶକ୍ତି ଅର୍ଥାତ୍ ସଂକଳ୍ପ ଶକ୍ତି ଏବଂ ବାଣୀର ଶକ୍ତିର ମିଳନ ଯାଦୁମନ୍ତ୍ରର କାମ କରିଥାଏ। ଏହାଦ୍ୱାରା ସଂଗଠନର ଛୋଟ ଛୋଟ କଥା ସବୁ ଏଭଳି ସମାପ୍ତ ହୋଇଯାଏ, ଯାହାକି ତୁମେ ଭାବିବ ଯେ ଏହା ତ ଯାଦୁ ହୋଇଗଲା। ଏଥିପାଇଁ ତୁମର ମନ ଶୁଭ ଭାବନା ବା ଶୁଭ ଆଶୀର୍ବାଦ ଦେବାରେ ସର୍ବଦା ବ୍ୟସ୍ତ ରହିଥାଉ, ତେବେ ମନର ହଲଚଲ ସମାପ୍ତ ହୋଇଯିବ। ପୁରୁଷାର୍ଥରେ କେବେ ହେଲେ ନିରାଶ ହେବ ନାହିଁ। ସଂଗଠନରେ କେବେ ବିଚଳିତ ହେବ ନାହିଁ। ମନ ଏବଂ ବାଣୀର ସମ୍ମିଳିତ ସେବା ଦ୍ୱାରା ବିହଙ୍ଗ ମାର୍ଗର ସେବାର ପ୍ରଭାବ ଦେଖାଇ ପାରିବ। ବର୍ତ୍ତମାନ ସେବାରେ ଏହିଭଳି ନବୀନତା ଏବଂ ବିଶେଷତାରେ ସମ୍ପନ୍ନ ହୁଅ, ତେବେ 9 ଲକ୍ଷ ପ୍ରଜା ସହଜରେ ପ୍ରସ୍ତୁତ ହୋଇଯିବେ। ସ୍ଲୋଗାନ: ବୁଦ୍ଧି ଯଥାର୍ଥ ନିର୍ଣ୍ଣୟ ସେତେବେଳେ ଦେଇପାରିବ ଯେତେବେଳେ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଯିବ। ଓମ୍ ଶାନ୍ତି। ସ୍ୱମାନ, ମୁଁ ସନ୍ତୁଷ୍ଟତା ସମ୍ପନ୍ନ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯଦି ନିଜ ଉପରେ କଣ୍ଟ୍ରୋଲିଂ ପାୱାର ନଥିବ, ତେବେ ଅନ୍ତିମ ଫଳାଫଳ ସମୟରେ ଜୋରିମାନା ଦେବା ପାଇଁ ଧର୍ମରାଜପୁରୀକୁ ଯିବାକୁ ପଡ଼ିବ। ତେଣୁ ବର୍ତ୍ତମାନଠାରୁ ରିଫାଇନ୍ ଅର୍ଥାତ୍ ପବିତ୍ର ହୋଇଯାଅ, ତେବେ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟ ନମ୍ବର, ବର୍ତ୍ତମାନ ହିଁ ଭବିଷ୍ୟତର ଦର୍ପଣ। ତେଣୁ ବର୍ତ୍ତମାନର ସ୍ଥିତି ଅର୍ଥାତ୍ ଦର୍ପଣ ଦ୍ୱାରା ନିଜର ଭବିଷ୍ୟତକୁ ସ୍ପଷ୍ଟ ଭାବରେ ଦେଖ। ତୃତୀୟ ନମ୍ବର, ମନ ନିଜର ମନମତରେ ଚଲାଉନଥିବ, ବୁଦ୍ଧି ନିଜର ନିର୍ଣ୍ଣୟ ଶକ୍ତିର ହଲଚଲ ସୃଷ୍ଟି କରୁନଥିବ, ସଂସ୍କାର ମଧ୍ୟ ଆତ୍ମାକୁ ନଚାଉନଥିବ, ତେବେ କୁହାଯିବ ଏକ ଧର୍ମ, ଏକ ରାଜ୍ୟ। ଓମ୍ ଶାନ୍ତି।
ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ତଥାପି ନ ମାନେ ମନ, ଦିନରେ ଦେଖୁ ସପନ, ଆକାଶର ଫୁଲଟିଏ ତୋଳିବା ପାଇଁ, ହାୟ ତୋଳିବା ପାଇଁ। ଏ ଯେ ସଂସାର ସାଗରରେ ଜୀବନ।
ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଏଣୁ ହୋ ସାବଧାନ, ବାବା ପାଶେ ରଖ ମନ, ପତିତ ତାରଣ ସେ ତ କରୁଣା ସାଇଁ, ହାୟ କରୁଣା ସାଇଁ। ଏ ଯେ ସଂସାର ସାଗରରେ ଜୀବନ ନା, ଏ ଯେ ସଂସାର ସାଗରରେ ଜୀବନ ନା, ଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା।